ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ମୁଁ କେମିତି ଆଜି ସକାଳର ନିତ୍ୟକର୍ମ ଆରମ୍ଭ କରୁଛି। ଦେଖନ୍ତୁ, ଆମର କେତେ ପାଣି, କେତେ ଭର୍ତ୍ତି ପ୍ୟାକିଂ କରାହେଇଛି ଗାଧେଇକିରି। ଏତିକି ପାଣି, ଏତେ ପାଣି, ଏଠି ପାଣି। ସମାଧି
ଦୂରୀ ହେଇଛି ତା ପାଖରେ ଦେଖ।
ଏଟା ଆମ ବାପାଙ୍କ ସମାଧି।
ସେ ଶୁଭାଉଛୁ ଦେଖ। ଆଇଲା ଭଲ ମୋ ଡିଶଟା ଟିକେ ଧରିଦେବି।
ଆମର ସମସ୍ତେ ଗାଧେଇ ସାରିଲେ ଆମ ବାପାଙ୍କ ସମାଧି ପାଖରେ ଜୁହାର ହୁଅନ୍ତି।
A few moments later.
ହାଏ ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ସରିଲା। ଏବେ ମୁଁ ଚାହା ପିଉଛି। ଚାହା ସମସ୍ତେ ପିଇ ସାରିଲଣି ନା ନାହିଁ ଟିକେ ଜଣେଇବେ। ଆଉ ଯଦି କାହାର ପିଇବାର ଅଛି, ଆସନ୍ତୁ, ମୋ ସାଙ୍ଗରେ ସାଙ୍ଗ ହେଇକି ପିଇବେ। ମୁଁ କେମିତି କ'ଣ କ'ଣ କହିବି, କ'ଣ କରିବି, ମୁଁ ବି ଜାଣିପାରୁନି। ମୋ ଭିଡ଼ିଓ ଆରମ୍ଭ କଲା ବେଳକୁ ମୋର ହୋସ୍ ଉଡ଼ି ଯାଉଛି। ଏ ଦେଖନ୍ତୁ, ପୁଅ ହେଉଛି ସ୍କୁଲ ବାହାରିଲେଣି। ଏବେ ତାଙ୍କ ବାପାଙ୍କ ସହିତ ଯିବେ ଛକ। ଛକରୁ ତାଙ୍କ ବାବା ନେଇକିରି ତାଙ୍କୁ ସ୍କୁଲରେ ଛାଡ଼ିବେ। କିନ୍ତୁ ଗଲାବେଳକୁ ପାଠ ପଢ଼ା ଘଣ୍ଟେ ସରିଯାଇଥିବ। ବାବା, ଟିକେ ହାଇ କଲ। ବାବା, ଟିକେ ହାଇ କର। ମୋ ଆଡ଼େ ଅନେଇକି ଟିକେ ହାଇ କର। କରିବନି? ଆଉ ଦେଖନ୍ତୁ, ଆମ ମା ଏଇଠି ବସିଛନ୍ତି। ବସିକି ଉଙ୍କୁଣି ହେଇଛି ତାଙ୍କ ମୁଣ୍ଡରେ, ଖାଲି କୁଣ୍ଡେଇ ହେଉଛନ୍ତି। ସାଙ୍ଗମାନେ,
ତାଙ୍କ ପାପା ମାମୁଁ ଘର ବର୍ତ୍ତମାନ
ଏଇନା ତାଙ୍କ ପାପା ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ବ୍ୟାଗ୍ ରେଡ଼ି କରୁଛନ୍ତି।
କିନ୍ତୁ
କିନ୍ତୁ ଗଲାବେଳେ କାହାକୁ ନେବେ ନାହିଁ କହୁଛନ୍ତି। ଆଉ ଯିଏ ଯିଏ ଯିବେ, ଦେଖନ୍ତୁ, ଆମ ବ୍ୟାଗଟା କିନ୍ତୁ ମୂଷା କାଟି ଦେଇଛି। ଟିକେ ଦେଖା, ମୂଷା କଟାଟା ଦେଖାଉ ତ। ଦେଖନ୍ତୁ, ଦେଖନ୍ତୁ, ଆମର ଏତେ ମୂଷା ଅଛନ୍ତି। ଏଇଟା ଦେଖନ୍ତୁ କେମିତି ମୂଷା, ନୂଆ ବ୍ୟାଗଟା ମୂଷା କାଟି ଦେଇଛନ୍ତି। ଦେଖନ୍ତୁ, ଯାଉଛନ୍ତି ବାପା ପୁଅ। ଟାଟା କର, ଟାଟା କର। ହଁ, କେମିତି ପାଠ ପଢ଼ୁଛନ୍ତି। ତାଙ୍କର 10 ହେଲା ତ ତାର, ସେଇଥିପାଇଁ ସେ ଟିକେ ମନ ଦେଇକିରି ପାଠ ପଢ଼ୁଛି। କ'ଣ ପାଇଁ ନା 10ରେ ବେଶୀ ନମ୍ବର ରଖିଲେ କଲେଜ ଯିବ ଝିଅ ଆମର। ଆମ ଝିଅ ସାଙ୍ଗମାନେ ଭଲ ଡ୍ୟାନ୍ସ କରନ୍ତି ହେଲା। ଏତେ ବଢ଼ିଆ ଡ୍ୟାନ୍ସ ସେ କରିବ, ମାନେ କେଉଁ ମାଷ୍ଟରଠୁ ବି ସେ ଶିଖିନି, ସେ ନିଜେ ନିଜେ। କିନ୍ତୁ ଲାଜକୁଳି ତାର। ଆହୁରି କେତେ ନାଚ ମୁଁ ଲୁଚେଇ ଲୁଚେଇ ଉଠେଇକି ଆପଣମାନଙ୍କୁ ଦେବି। ସେ ଦେଖୁନଥିବ ଯେତେବେଳେ ମୁଁ ଦେବି, ସେ ନାଚୁଥିବ। ସେ ଯେତେବେଳେ ନାଚ କରିବ, ଡ୍ୟାନ୍ସ କରିବ, ତାର ନିଜେ ନିଜେ ସବୁ ନିଜେ ନିଜେ ସଜ ହେଇଯିବ। ତାର ସବୁ ମେକଅପ୍ ଜିନିଷ ଅଛି, ପୁରା ନିଜେ ନିଜେ ସଜ ହେଇକି ନିଜେ ନିଜେ ଗୀତ ଲଗେଇ ଦେଇକି ନାଚିବ।
A few hours later.
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆମର ଦ୍ୱିପହରର ଖାଇବାର କରୁଛି। ଆମର କଲରା ଚୁଚୁଡ଼ା, କଲରା ଆଳୁ ଏମିତି, କଲରା ଆଳୁ ଏମିତି ମିଶେଇକି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ କଡ଼େଇ ବସେଇଛି, କଡ଼େଇରେ ତେଲ ଦେଇଛି। ଆଉ ତାପରେ ଟିକେ ଯେହେତୁ ଆମର ମୋ ଶାଶୁ ବିନା ପିଆଜ ରସୁଣ ସବୁବେଳେ, ମୋ ଶାଶୁ ସ୍ୱସ୍ତୟିନୀ, ସେଥିପାଇଁ କେଉଁଦିନ ବି ପିଆଜ ରସୁଣ ଖାଆନ୍ତିନି। ସେଥିପାଇଁ ବିନା ପିଆଜ ରସୁଣରେ ତିଆରି କରୁଛି କଲରା ଚୁଡ଼ା। ଆଉ ଜିରା ଟିକେ ପକାଇଦେବା। ଏଠି କଲରା ପକାଇବା।
କଲରା, ଆଳୁ ସବୁ ପକାଇ ଦେଇକରି ତାକୁ ଟିକେ ଭଲ ଭାବରେ ତାକୁ ଭାଜିବା। ଟିକେ କଲରା ଭଲକି ଟିକେ ଭାଜି ହେଇଗଲେ ତାପରେ ତାକୁ ମୁଁ ଏଠି ଟିକେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲକି ଟିକେ ଭାଜିବା। ହେଲା ପରେ ତାକୁ ସୋରିଷ ବଟା ଦେବା। ଆମେ ଆଉ ଗୋଟେ ଗ୍ୟାସରେ ଡାଲି ବସେଇଦେବା, ଯେମିତି ବେଲା ଫେଲା ଉଠିବନି। ଡାଲି ଖଟା ମିଠା ଦେଇକି କରିବା। ଏ ଡାଲିଆକୁ ଭାଜିକିରି ତାକୁ ଚକିରେ ପେଶା ହେଇଛି। ତାପରେ ତାକୁ 3-4 ଥର ଭଲ ଭାବରେ ଧୋଇ ଦେଇକି ତାକୁ ଡାଲି ପ୍ରେସର ମାରିଦେବା। 3-4ଟା ହୁଇସିଲ୍ ଦେଇଦେଲେ ସେ ଡାଲି ସିଝିଯିବ। ତାପରେ ଖଟା ମିଠା ଦେଇକିରି ତାକୁ ଆମେ ପଘାରିବା, ବହୁତ ଭଲ ଲାଗେ। ଏପଟେ ବସେଇ ଦେଉଛି। ତା ଦେହରେ ଆମେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲୁଣ ଦେବା ଡାଲିକି ଦେଖିକି, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ 3-4ଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ସେ ସିଝିଗଲେ ତାପରେ ତାକୁ ପଘାରିବା। ଆଉ ଦେଖନ୍ତୁ, କଲରା ଏବେ ଟିକେ ମଉଳି ଆସିଲାଣି, ସାଙ୍କୁଳି ଗଲାଣି। ଆଉ ତା ଦେହରେ ଆମେ ଏଇ ସୋରିଷ ବାଟିକି ରଖାହେଇଛି, ସୋରିଷ ବଟା, ଟମାଟର ଦେଇଦେବା। ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛୁ, ରାଗ ଆମର କେହି ଖାଇପାରନ୍ତିନି। ତାପରେ ତାକୁ ଘାଣ୍ଟି ଘୁଣ୍ଟା ଦେବା। ଘାଣ୍ଟି ଘୁଣ୍ଟା ଦେଇକିରି ପାଣି ମରିବା ପର୍ଯ୍ୟନ୍ତ ତାକୁ ଢଙ୍କେଇକି ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ କଲରାର ପୁରା ପାଣି ମରିଯିବ। ସେ ଯେଉଁ ସୋରିଷ ମସଲା ଦିଆହେଇଥିବ, ତାକୁ ସବୁ ଟମାଟର ଫମାଟର ସବୁ ତା ସାଙ୍ଗରେ ମିଶି ଯାଇଛି। ତାପରେ ହେଇଗଲା ପୁରା ଶୁଖିଲା ଶୁଖିଲା କରିକିରି ଆମେ କଲରା ଚୁଡ଼ଚୁଡ଼ା ଓହ୍ଲେଇଦେବା। ପଖାଳ ସାଙ୍ଗରେ, ଭାତ ସାଙ୍ଗରେ ଭଲ ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, କଲରା ଓହ୍ଲେଇଦେଲି। ଏବେ ଆମେ ଏଇ ନାଉ ବରା କରିବା। ନାଉ ବରା, ନାଉକୁ କୋରି ଦିଆହେଇଛି। କୋରି ଦେଇକିରି ତାକୁ ଚିପୁଡ଼ିକି ପାଣି ବାହାର କରି ଦିଆହେଇଛି। ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ଆମର ବେସନ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ସବୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ରଖିଛି। ଏବେ ନାଉ ବରା ତିଆରି କରିବା। ମୋର ପ୍ରତ୍ୟେକ ଦିନ ଏମିତି କାମ ଚାଲେ। ଦେଖନ୍ତୁ, ନାଉ ବରା ଏବେ ତିଆରି କରିବା।
ଏମିତି ନାଉ ତରକାରୀ ଖାଇବା ପାଇଁ କେଉଁ ପିଲାମାନେ ପସନ୍ଦ କରନ୍ତିନି। ଏମିତି ଉପାୟରେ ଯଦି ଦେଇଦେବୁ, ସେମାନେ ଖୁସିରେ ଖାଇଦେବେ, ଜାଣିପାରିବେନି ନାଉ ବରା କି କ'ଣ। ଦେଖନ୍ତୁ, ଏମିତି ଟିକେ ବାଦାମୀ କଲର୍, ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ ଆମେ ପାଲଟା ପାଲଟି କରିକି କାଢ଼ିବା। ଆଉ ଯେତେ ଅଛି ସବୁ ଯାକ ମୁଁ କରିଦେଉଛି ସାଙ୍ଗମାନେ ନାଉ ବରା। ଆଉ ଥରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି।
A few hours later.
ଏଠି ଆମ ଖୁଲଣା, ଆମ ମ୍ୟାଡ଼ାମ୍ ଯିଏ ହାଇ କହିଥିଲେ, ସିଏ ଖାଉଛନ୍ତି। କ'ଣ ଖାଉଛନ୍ତି? ଦଳା, ଆଳୁ ବିଲାତି ଦଳା ଖାଉଛନ୍ତି, ଡାଲି ଖାଉଛନ୍ତି। ବରାଟା ଟିକେ ଦେଖାଅ, ନାଉ ବରାଟା। ନାଉ ବରା ଆଉ ପୋଟଳ ଭଜା, କଲରା ଚୁଚୁଡ଼ା ସବୁ ଖାଉଛନ୍ତି। କିଏ କିଏ ଖାଇବ ତା ସାଙ୍ଗରେ ଆସ। ନା, ମୁଁ ତୋର ଫଟୋ। ଏଇ ଦେଖନ୍ତୁ, ଆମର ଭାତ ହେଇଛି, ଡାଲି ହେଇଛି, ଆଉ ଏଇଟା ବଡ଼ି ଚୁରା ଆଉ ପୋଟଳ ଭଜା, ବରା ଆଉ କଲରା ଚୁଚୁଡ଼ା ସବୁ ହେଇଛି।
ଖାଇବିନି।
ହାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ତାହେଲେ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।